ଆମେ 9 ବର୍ଷ ଭିତରେ ଦେଖିଲୁ ମୋଦି ସରକାର ଯେ ଯେଉଁ 9 ବର୍ଷର ବଜେଟକୁ ଯଦି ସମୀକ୍ଷା କରାଯିବ, ଆମ୍ ଆଦମୀଙ୍କ ସପକ୍ଷରେ ବଜେଟ୍ ଯାଏ ନାହିଁ। ଗଲା 9 ବର୍ଷ ଭିତରେ ଆମ ଦେଶରେ କୃଷକ ଆତ୍ମହତ୍ୟା ବୃଦ୍ଧି ପାଇଛି। ହାରାହାରି ବର୍ଷକୁ 12,000 କୃଷକ ଏବଂ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରିପୋର୍ଟ ଅନୁଯାୟୀ ଲକ୍ଷେରୁ ଉର୍ଦ୍ଧ୍ୱ କୃଷକ ଆତ୍ମହତ୍ୟା କରିଛନ୍ତି। ଆମେ ଦେଖିଲୁ ଦରବୃଦ୍ଧି ସମ୍ପର୍କରେ କୌଣସି ନିୟନ୍ତ୍ରଣ ବ୍ୟବସ୍ଥା ହୋଇପାରିଲା ନାହିଁ ଏବଂ ଦରବୃଦ୍ଧି ବର୍ତ୍ତମାନ ଲଗାମହୀନ ହେଇଛି। ଆଜିକାର ତାରିଖରେ ରସୁଣ କିଲୋ 500 ଟଙ୍କା ହେଇଛି। ବଜେଟ୍ ହେଉଛି ଆୟବ୍ୟୟ ଆକଳନର ଏକ ପ୍ରତିଫଳନ ବର୍ଷକ ପାଇଁ। ଆଗକୁ ଯେହେତୁ ନିର୍ବାଚନ ଅଛି, 4 ମାସ ପାଇଁ ସରକାର ଏକ ବଜେଟ୍ ଆଣିବା ପାଇଁ ଯାଉଛନ୍ତି। ଆମର ଯଦି ଧାନ ମଣ୍ଡି କଥା ଚିନ୍ତା କରାଯିବ, ସରକାର ଟଙ୍କା ଦେଲେ ରାଜ୍ୟ ସରକାର ତାକୁ ସଂଗ୍ରହ କରିବେ। କ୍ରମାଗତ ଭାବରେ ଆମର ଧାନ କିଣିବା କ୍ଷେତ୍ରରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଗହମ କିଣିବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ, ବଜେଟ୍ରେ ଟଙ୍କା ଅନୁଦାନ ଦେବା କଥା, ଟଙ୍କା କମି କମି ଯାଉଛି। ଯାହାଫଳରେ ଚାଷୀ ମଣ୍ଡିକି ଧାନ ଯାଇ ନେଇକରି ଯାଉଛି। ଗଭର୍ଣ୍ଣମେଣ୍ଟ ଯେତିକି ଟାର୍ଗେଟ୍ କରିବା କଥା, ଟାର୍ଗେଟ୍ ପ୍ରତିବର୍ଷ କମୁଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ନୀତି ହିଁ ଦାୟୀ। ଆପଣ ଦେଖିବେ ବେରୋଜଗାରୀ ପ୍ରଶ୍ନ ଯେ କୌଣସି ଜାଗାରେ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ ଏବଂ ବେକାରୀ ସମସ୍ୟା ହୁ ହୋଇକି ବଢ଼ୁଛି ସାରା ଭାରତବର୍ଷରେ। ମନରେଗା ଯୋଜନା ଗୋଟିଏ ଯୋଜନା ଯେଉଁଥିରେ କି ଏକ ଗ୍ୟାରେଣ୍ଟି ଥିଲା 100 ଦିନର କାମ ପାଇବା ପାଇଁ। ଆମେ ତ ଦାବି କରୁଛୁ 200 ଦିନର କାମ ଦିଅ, ଦୈନିକ ମଜୁରୀ 600 ଟଙ୍କା କର। ବର୍ତ୍ତମାନ ମନରେଗାକୁ ଅକାମୀ କରିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ଆମେ ଆଶା କରୁଛୁ, ଯଦି ସରକାର ଚାହୁଁଛନ୍ତି ଲୋକଙ୍କର ମୌଳିକ କିଛି କରିବା ପାଇଁ, ମନରେଗା ଯୋଜନାରେ ଟଙ୍କା ବଢ଼ିବା ଦରକାର। ଧାନ ସଂଗ୍ରହ କ୍ଷେତ୍ରରେ ପ୍ରକ୍ୟୁରମେଣ୍ଟ ପାଇଁ ଟଙ୍କା ବଜେଟରେ ଅଧିକ ଅନୁଦାନ ଦରକାର ଏବଂ ବେରୋଜଗାରୀକି ହଟାଇବା ପାଇଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମାନେ ଗ୍ରାମୀଣ ଭିତ୍ତିଭୂମିର ବିକାଶ, ସହରାଞ୍ଚଳର ଭିତ୍ତିଭୂମିର ବିକାଶ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେତେ ହିତାଧିକାରୀ ଅଛି ତା'ର ଗୃହ ନିର୍ମାଣ ଆଉ ଭାରତବର୍ଷର ସାମଗ୍ରିକ ଭାବେ ବିକାଶ କ୍ଷେତ୍ରରେ ଯଦି ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ, ଇରିଗେସନ୍ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ବିଦ୍ୟୁତ ଭିତ୍ତିଭୂମି କ୍ଷେତ୍ରରେ, ଏ ସମସ୍ତ ଭିତ୍ତିଭୂମି କ୍ଷେତ୍ରରେ ଯଦି ସରକାରୀ ବିନିଯୋଗ ବଢ଼ିବ, ତେବେ ନିଯୁକ୍ତି ମିଳିପାରିବ। ବର୍ତ୍ତମାନ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବା ସରକାରୀ ବିନିଯୋଗ କମିବାରେ ଲାଗିଛି। ତେଣୁ ଯଦି ସରକାର ସରକାରୀ ବିନିଯୋଗ ବଢ଼େଇବ, ପବ୍ଲିକ୍ ଇନଭେଷ୍ଟମେଣ୍ଟ ଏଗ୍ରିକଲଚରରେ, ପବ୍ଲିକ୍ ଇନଭେଷ୍ଟମେଣ୍ଟ ଇଣ୍ଡଷ୍ଟ୍ରିରେ, ପବ୍ଲିକ୍ ଇନଭେଷ୍ଟମେଣ୍ଟ ପରିଷେବା କ୍ଷେତ୍ରରେ, ମାନେ ସରକାରୀ ବିନିଯୋଗ, ତେବେ ନିଯୁକ୍ତି ବଢ଼ିବାର ଆଶା ରହିଛି। ସରକାର ଯଦି ମନରେଗା ଯୋଜନାରେ ଅଧିକ ଟଙ୍କା ଦେବେ, ନିଯୁକ୍ତି ବଢ଼ିବାର ଆଶା ରହିଛି। ସରକାର ସେଭଳି କିଛି ପଦକ୍ଷେପ ନେବେ ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ରୋକିବା ପାଇଁ ବଜେଟରେ, ଯେ ଦରକୁ ସ୍ଥିର କରିବା ପାଇଁ, ତେବେ ଲୋକ କିଛି ରାହତ ପାଆନ୍ତେ। ଏଇ କଥା ଗୁଡ଼ିକୁ ଦୃଷ୍ଟିରେ ନ ରଖି ଲୋକପ୍ରିୟ ବଜେଟ୍ କରିବାର ସମସ୍ତଙ୍କୁ ଜଣା। ବଜେଟକୁ ଲୋକାଭିମୁଖୀ କରିବା ଦରକାର। ଯଦି ଲୋକାଭିମୁଖୀ ହେବ, ଲୋକ କିଛି ରାହତ ପାଇବେ। ଯଦି ଲୋକପ୍ରିୟ ବଜେଟ୍ କରିକି ନିର୍ବାଚନ ବୈତରଣୀ ପାରିବାକୁ ଚାହୁଁଥିବେ, ତେବେ ସରକାର ତ ଏଇ ନୀତି ହିଁ ଗ୍ରହଣ କରିଛନ୍ତି 9 ବର୍ଷ ଧରିକରି।